ରାଜନୀତି ପର୍ଯ୍ୟନ୍ତ ଚାମେଲିଙ୍କ ନାଁକୁ ନେଇ ଚର୍ଚ୍ଚା। ହାଇଲାଇଟ୍ ଗାର୍ଲ ଚାମେଲିଙ୍କ ମାମଲାରେ ବଢ଼ିଲା ସସ୍ପେନ୍ସ। ଓଡ଼ିଶା ଆସିବେ ମୋଦି ଆଉ କରିବେ ଚାମେଲିଙ୍କୁ ଉପମୁଖ୍ୟମନ୍ତ୍ରୀ। ଚାମେଲି ମାମଲାରେ କିଏ କହୁଛି ସତ, କିଏ ଦେବ ତାର ଜବାବ? ମହାକାଳପଡ଼ାରୁ ରାଜ୍ୟ ରାଜନୀତି ପର୍ଯ୍ୟନ୍ତ, ଅର୍ଥାତ୍ ସରପଞ୍ଚରୁ ବର୍ତ୍ତମାନର ହାଇଲାଇଟ୍ ଗାର୍ଲ ସାଜିଥିବା ଚାମେଲି ଓଝାଙ୍କ ମାମଲାରେ ଏବେ ପ୍ରଶ୍ନ ବଢ଼ି ଚାଲିଛି। ଆଉ ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମୋହନ ଆଉ ମନମୋହନ ଆଉ ପ୍ରଭାତୀ ପରିଡ଼ା। କୁଆଡ଼େ ଚାମେଲିଙ୍କ ବିବାଦକୁ ନେଇ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି ଆଉ ଦେବେ ଚାମେଲିଙ୍କୁ କେଉଁ ବଡ଼ ପଦ? ଓଡ଼ିଶାରେ ବିଜେପିର କେଉଁ ବଡ଼ ପଦ ସମ୍ଭାଳିବେ ଚାମେଲି, ତାହା ଏବେ ବଡ଼ ଖୁଲାସା ହେଉଛି। ତେବେ ସତ୍ୟ, ନ୍ୟାୟ, ଧର୍ମ ପଥରେ ଚାଲି ସରକାରଙ୍କୁ ଟାର୍ଗେଟ କରି ଏବେ ଚର୍ଚ୍ଚିତ ଚେହେରାରେ ରହିଛନ୍ତି ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଆଉ ଏଥର ବିଜେପିରେ ବଡ଼ ଆସନ ହାତେଇବାକୁ ଯାଉଛନ୍ତି ଚାମେଲି। ବିବାଦ ଘେରରେ ଫସି ସରକାରଙ୍କୁ ଟାର୍ଗେଟ କରିଥିବା ଚାମେଲି ଏବେ ଘରେ ଘରେ ପରିଚିତ। କିନ୍ତୁ ଏବେ ସେ ଖୁବ୍ ଶୀଘ୍ର ଉପମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ଓଡ଼ିଶା ଗସ୍ତ ଚାମେଲିଙ୍କୁ ଦେଇପାରେ ବଡ଼ ସଫଳତା। ପୂର୍ବରୁ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ସରପଞ୍ଚ ସହ ଏଭଳି ଘଟଣା କାହିଁକି ଘଟିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଥିଲା। ଅଭିଯୋଗ ଅନୁସାରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ବିଡିଓଙ୍କ ପକ୍ଷରୁ ଅସ୍ୱାଭାବିକ ଆଚରଣ ଦେଖାଯାଇଥିଲା। ଆଉ ଏହାପରେ କୌଣସି ଲିଖିତ ଅଭିଯୋଗ ବିନା ପୋଲିସ ଜଣେ କାର୍ଯ୍ୟରତ ଜନପ୍ରତିନିଧି ସରପଞ୍ଚକୁ ଜବରଦସ୍ତି ଉଠାଇ ନେଇଥିବା ଏବଂ ମାରଧର କରିଥିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଘଟଣା ପରେ ଉଠିଛି ଅନେକ ପ୍ରଶ୍ନ। ବିଡିଓଙ୍କ ମୁଣ୍ଡ ଉପରେ କେଉଁ ବାହୁବଳୀ ନେତାଙ୍କ ହାତ ରହିଛି? ଜଣେ ନିର୍ବାଚିତ ସରପଞ୍ଚଙ୍କ ସହ ଏଭଳି ବ୍ୟବହାର କରିବାକୁ ତାଙ୍କର ସାହସ କେଉଁଠୁ ଆସିଲା? ଏହା ସହିତ ମହାକାଳପଡ଼ାର ଜଣେ ପ୍ରଭାବଶାଳୀ ନେତା ଏବଂ ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ଏଭଳି କାର୍ଯ୍ୟ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଉଠିଥିଲା। ତେବେ ଅଭିଯୋଗର ସତ୍ୟତା କେତେ ରହିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପୋଲିସ ଓ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Odia TV.